ଢେଙ୍କାନାଳ ଜିଲ୍ଲାରେ ଦିନକୁ ଦିନ ଜମି ଦଲାଲ ତହସିଲ କର୍ମଚାରୀଙ୍କ ପ୍ରିୟାପ୍ରୀତି ଯୋଗୁଁ ରାତାରାତି ଜମିର କିସମ ପରିବର୍ତ୍ତନ ହୋଇ ବିକ୍ରି ଚାଲିଛି। ଢେଙ୍କାନାଳ ସୁରକ୍ଷା ସମିତିର ଅଭିଯୋଗ, ସହରରେ ସାନ ସାଠିଆ ବାଟିଆ ଜଳାଶ୍ରୟ ଜମିର କିସମ ପରିବର୍ତ୍ତନ ତଦନ୍ତ କରିବା ପାଇଁ ତତ୍କାଳୀନ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରାଙ୍କ ଚିଠି ଦେଢ଼ ବର୍ଷ ଧରି ଚାପି ରଖିଥିବା ତତ୍କାଳୀନ ଉପଜିଲ୍ଲାପାଳ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ସାଫଲ୍ୟ ମଣ୍ଡିତ ପ୍ରଧାନଙ୍କର ପ୍ରଶାସନିକ ପାରିବା ପଣିଆ ଦୁରୁପଯୋଗ କରିଥିବା ଓ ମନ୍ଦ ଉଦ୍ଦେଶ୍ୟ ରଖିଥିବାରୁ ଅତିରିକ୍ତ ତହସିଲଦାର, ଅମିନ ଓ ଡାଟା ଏଣ୍ଟ୍ରିଙ୍କୁ ଗିରଫ କରିବା ସତ୍ତ୍ୱେ କାହିଁକି ଶ୍ରୀ ପ୍ରଧାନଙ୍କୁ ଗିରଫ କରାଗଲା ନାହିଁ? ଏଥିପାଇଁ ଢେଙ୍କାନାଳ ସୁରକ୍ଷା ସମିତି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ପ୍ରତିବାଦ କରିଥିଲେ। ଏହି ପ୍ରତିବାଦ ସଭାରେ ଢେଙ୍କାନାଳ ସୁରକ୍ଷା ମଞ୍ଚର ସଦସ୍ୟମାନେ ପୋଡା ମୋବିଲ ହୋମ ଯଜ୍ଞ କରିବା ସହ ସାଫଲ୍ୟ ମଣ୍ଡିତ ପ୍ରଧାନଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଓ ନାରାବାଜି କରିଥିଲେ। ଏହି ଧାରଣାରେ ଢେଙ୍କାନାଳ ସୁରକ୍ଷା ସମିତିର ସଭାପତି ପ୍ରିୟବ୍ରତ ଗଡ଼ନାୟକ, ରାମଚନ୍ଦ୍ର ଦେବତା, ରାଜୀବ କର, ବିକାଶ ନାୟକ, ଉତ୍ତମ ମହାନ୍ତି, ବରିଷ୍ଠ ଆଇନଜୀବୀ ଦୀପକ ପ୍ରସାଦ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଯଦି ଆଗାମୀ ଦିନରେ କିଛି ପଦକ୍ଷେପ ନିଆ ନଯାଏ, ତେବେ ଆଗାମୀ ଦିନରେ ସରକାରୀ ଅଧିକାରୀଙ୍କୁ ରାସ୍ତାଘାଟରେ ବିରୋଧ କରାଯିବ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁଟା, ପରିଚୟଟା?
ମୋ ନାଁ ହେଉଛି ବିକାଶ ନାୟକ। ମୁଁ ଜଣେ ସମାଜସେବୀ ଢେଙ୍କାନାଳ ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ।
କ'ଣ କହିବେ, ଏଇ ଯୋଉ ଧାରଣା ବସିଛନ୍ତି, କୋଉ ଦାବିକୁ ନେଇକି ବସିଛନ୍ତି?
ଏଠି ଦାବି ଆମର ଗୋଟିଏ ଯେ ପୂର୍ବତନ ଜିଲ୍ଲାପାଳଙ୍କର ଚିଠିକୁ ବା ନିର୍ଦ୍ଦେଶକୁ ତତ୍କାଳୀନ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସାଫଲ୍ୟ ମଣ୍ଡିତ ପ୍ରଧାନ ବେଖାତିର କରିଛନ୍ତି ଏବଂ ଜମି ଜାଲିଆତି କରିବାରେ ତାଙ୍କର ସମ୍ପୂର୍ଣ୍ଣ ହାତ ଅଛି ବା ସମ୍ପୂର୍ଣ୍ଣ ସେ ସହାୟକ ଭାବରେ କାର୍ଯ୍ୟ କରୁଛନ୍ତି। ତଦନ୍ତ ଭାରକୁ ସେ ଆଗକୁ ନ ନେଇ ସେ ତାଙ୍କର ବ୍ୟକ୍ତିଗତ ମୁନାଫା ନେଇଛନ୍ତି। ଆମର ଏଠି କଥା, ଆମର ଆଜି ଦାବି ଯେ ପ୍ରକୃତରେ ଯଦି ଏଠି ମିନୋରା ପଡ଼ୁଛନ୍ତି, କାହିଁକି ବାଳିଆ ଶେଉଳ ପଡ଼ୁନାହାନ୍ତିନି? କାହିଁକି ଭାକୁର ମାଗୁର ପଡ଼ୁନାହାନ୍ତିନି? ତେଣୁକରି PDDRDA ତଥା ପୂର୍ବତନ ଉପଜିଲ୍ଲାପାଳ ସଦର ଢେଙ୍କାନାଳକୁ ତୁରନ୍ତ ଗିରଫଦାରୀ ଆମର ଦାବି ଏବଂ ଜିଲ୍ଲାପାଳ ତା ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏ ଗୁରୁତ୍ୱ ସହକାରେ ଗ୍ରହଣ କରନ୍ତୁ, ଏ କେସ୍କୁ ତୁରନ୍ତ ଆଗକୁ ନିଅନ୍ତୁ। ନଚେତ୍ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଯେଉଁଠି ଦେଖିବୁ ପ୍ରଶାସନିକ ଅଧିକାରୀମାନଙ୍କୁ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ବିରୋଧ କରିବୁ।
ନାଁଟା, ପରିଚୟଟା?
ପ୍ରିୟବ୍ରତ ଗଡ଼ନାୟକ, ଢେଙ୍କାନାଳ ସୁରକ୍ଷା ସମିତିର ଆବାହକ।
କ'ଣ କହିବେ, ଏଇ ଯୋଉ ଧାରଣା ଦେଇ ବସିଛନ୍ତି, କୋଉ ଉଦ୍ଦେଶ୍ୟରେ ବସିଛନ୍ତି?
ଢେଙ୍କାନାଳରେ ପ୍ରଶାସନଙ୍କର ଏଠି ଯେଉଁଭଳି ଭାବେ ଦୁରୁପଯୋଗ ଚାଲିଛି, ଅର୍ଥ ଆଦାୟ କରିବାର ଯେଉଁ ପ୍ରକାରର ଏଠି ପ୍ରୋତ୍ସାହନ ଚାଲିଛି, ଏଠି ପ୍ରାୟ 90% ପ୍ରଶାସନ ଢେଙ୍କାନାଳରେ ଜମି କିଣିଛନ୍ତି। ତାଙ୍କ ଦ୍ୱାରା ସର୍ବସାଧାରଣ ଜାଗା, ଜଳାଶ୍ରୟ, ଗୋଚର ଏବଂ ଅନାବାଦୀ ଜାଗା ମଧ୍ୟ ବିକ୍ରି ହୋଇପାରିଛି, ପରମିସନ୍ ବି ବିକ୍ରି ହୋଇଯାଇଛି। ଜୋର ଜବରଦସ୍ତ ଲୋକମାନେ ତାଙ୍କର ଜାଗାକୁ ଅକ୍ତିଆର କରିଛନ୍ତି। ଏଠି କଂଗ୍ରେସ, ବିଜେପି, ବିଜେଡ଼ିର ମୁଖିଆମାନେ ମଧ୍ୟ ଏଠି ଜମି ନେଇଛନ୍ତି। ସେଥିପାଇଁ ତାଙ୍କର କୌଣସି ପ୍ରତିକ୍ରିୟା ଆଜି ପର୍ଯ୍ୟନ୍ତ ନାହିଁ। କାରଣ ଏଠି ପୂର୍ବତନ ସାଂସଦ ମଧ୍ୟ ତାଙ୍କର ଜଳାଶ୍ରୟ ଜମି ବିକ୍ରି କରିବାରେ ମାହିର, ପୂର୍ବତନ ବିଧାୟକ ମଧ୍ୟ ଜମି ଆକ୍ତିଆର କରିବାରେ ମାହିର। ତେଣୁକରି ଆମେମାନେ କହୁଛୁ, ପ୍ରଶାସନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଇପାରୁନାହିଁ? ଉପଜିଲ୍ଲାପାଳ, ତତ୍କାଳୀନ ଉପଜିଲ୍ଲାପାଳ, ବର୍ତ୍ତମାନ PDDRDA ଯିଏ ଅଛନ୍ତି, ତାଙ୍କର ଅବହେଳା ପାଇଁ ଆଜି ଜମି ଜାଲିଆତି ବଢ଼ି ଚାଲିଛି, ଯାହାକି ପୂର୍ବତନ ତତ୍କାଳୀନ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରାଙ୍କର ଚିଠି ନମ୍ବରକୁ ମାନେ ଖାତିର ନ କରି ଯେଉଁ ଭାବେ ପ୍ରୋତ୍ସାହନ ଦେଇଛନ୍ତି ମାଫିଆମାନଙ୍କୁ, ଆମେ କହୁଛୁ ଯେଭଳି ଭାବେ ଅତିରିକ୍ତ ତହସିଲଦାର, army RI and computer operator ଗିରଫ ହେଲେ, ସମ ପରିମାଣରେ ସାଫଲ୍ୟ ପ୍ରଧାନଙ୍କୁ ଗିରଫ କରିବା ପାଇଁ ଆମେ ଆଜି ଆପଣଙ୍କ ଗଣମାଧ୍ୟମରେ ଆହ୍ୱାନ ଦେଉଛୁ। ଯଦି ନ କରାଯାଏ, ତେବେ ଆମେ ଜାଣିବୁ ବଡ଼ ଲୋକ, ବଡ଼ ଅଫିସରମାନଙ୍କ ପାଇଁ ଗୋଟେ ଆଇନ ଏବଂ ତଳ ତଳିଆଙ୍କ ପାଇଁ ଗୋଟେ ଆଇନ। ଏହା କ'ଣ ଗଣତନ୍ତ୍ର? ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଆଜି ଆମର ଦାବିପତ୍ର ଦେଉଛୁ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କୁ କୌଣସି କାର୍ଯ୍ୟରେ ଯୋଗ ଦେବା ପାଇଁ ବ୍ୟାଘାତ କରାଯାଉ, ବଞ୍ଚିତ କରାଯାଉ।
ନାଁଟା, ପରିଚୟଟା?
ଦୀପକ ପ୍ରସାଦ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ।
କ'ଣ କହିବେ, ଯୋଉ ଧାରଣାରେ ଆଜି ଆସିଛନ୍ତି ଆପଣ, କ'ଣ କହିବେ?
ଢେଙ୍କାନାଳରେ ଦେଖନ୍ତୁ, ଜମି ମାଫିଆ ଆଉ ସଦର ତହସିଲ ଅଫିସ ଉଭୟଙ୍କର ମିଳିତ ଭାବରେ ଢେଙ୍କାନାଳରେ ବହୁତ ଜମି ଦୁର୍ନୀତି ହେଇଛି। ଆଜି ନୁହେଁ, 20-25 ବର୍ଷ ହେଲା ଢେଙ୍କାନାଳ ଏଠି ସମସ୍ୟା ମାଳମାଳ, ତେଣୁ ଦୁର୍ନୀତି ବି ମାଳମାଳ। ଏଠାରେ ତହସିଲ ଅଫିସରେ କିଛି ଲୋକଙ୍କୁ ଧରି ବିଭିନ୍ନ କିସମ ସବୁ ବଦଳ କରାଯାଇ, ଯେଉଁଟାକି ହେବାଟା ବେଆଇନ, ହାଇକୋର୍ଟ ଅନୁସାରେ ସୁପ୍ରିମକୋର୍ଟ ଅନୁସାରେ ବଦଳ ହୋଇପାରିବନି। ଗୋଟେ ଦେଖନ୍ତୁ, ପୁଷ୍କରିଣୀ ଯେଉଁଟାକି ଜଳାଶୟ, ଜଳାଶୟର କିସମ କେବେ ବଦଳ କରାଯାଇପାରିବ ନାହିଁ। କିନ୍ତୁ ଆମର ଢେଙ୍କାନାଳର ସାନ ଷାଠିଏ ବାଟିଆ ଯେଉଁ ଅଛି ଭଗବାନପୁର ପାଖରେ ଗୋଟେ ଜଳାଶୟକୁ 522 ନମ୍ବର ପ୍ଲଟ୍କୁ ସେଟାକୁ ପୁଷ୍କର ବଦଳ କରାଯାଇ ଶାରଦ 2 କିସମରେ ପରିବର୍ତ୍ତନ କରାଗଲା। ଏଥିରେ ଜମି ମାଫିଆ ମାନେ ତ ଅଛନ୍ତି ସମ୍ପୃକ୍ତ, କିନ୍ତୁ କାହାର ଜମି ମାଫିଆମାନଙ୍କର ହାତ ବାରସି ହେଇକିରି ତହସିଲ ଅଫିସର କର୍ମଚାରୀମାନେ ଏସବୁ ଜିନିଷରେ ଦୁର୍ନୀତିରେ ପରିବର୍ତ୍ତନ କରେଇଛନ୍ତି। ଆଜି ଯେଉଁ 11 ଜଣ ଧରା ହେଇଛନ୍ତି, କେବଳ ସେତିକି ନୁହେଁ, ଏଥିରେ ଯେତେବେଳେ ସବ୍ କଲେକ୍ଟରଙ୍କ ପାଖକୁ ଯିଏ ଥିଲେ ସାଫଲ୍ୟମଣ୍ଡିତ, ବର୍ତ୍ତମାନ ଯିଏ ହେଇଛନ୍ତି ଆମର PD, ତାଙ୍କ ପାଖକୁ ଯେତେବେଳେ ଗଲା ସିଏ କାହିଁକି ନୀରବ ରହିଲେ, ଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ତାଙ୍କୁ ବି ମଧ୍ୟ ୟା ଭିତରକୁ ତଦନ୍ତ ପରିସର ଭିତରକୁ ତାଙ୍କୁ ମଧ୍ୟ ଅଣାଯିବାର ଆବଶ୍ୟକତା ରହିଛି, କାରଣ ସେ ବାବଦରେ ସମ୍ପୂର୍ଣ୍ଣ ନୀରବ ରହିଲେ ଏ ଯେଉଁ କିସମ ପରିବର୍ତ୍ତନରେ। ତେଣୁ ତାଙ୍କର ସମ୍ପୃକ୍ତି ଏଥିରେ ନଥିବ ଏ କଥା ମଧ୍ୟ କହିହେଉନାହିଁ। ତେଣୁ ତାଙ୍କୁ ମଧ୍ୟ ପରିସରଭୁକ୍ତ ଅଣାଯାଇ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଯୋଜନା କରାଯାଉ, କିନ୍ତୁ ତାଙ୍କୁ ମାଇନସ୍ କରିକିରି କରାଯିବାଟା ଠିକ୍ ହେଉନି। ଏହା ଅଛି। ଆଉ ଢେଙ୍କାନାଳରେ ବିଭିନ୍ନ ବହୁତ କିସମ ଡେନ୍ସ ଫରେଷ୍ଟକୁ ବି ମଧ୍ୟ ପରିବର୍ତ୍ତନ କରାଯାଇଛି। ଖାଲି ଏ ଗୋଟିଏ ଦୁର୍ନୀତି ନୁହେଁ, ତହସିଲରେ ଦୁନିଆ ଦୁର୍ନୀତି ହେଇଛି। ଆମର ଯେଉଁ 9 ନମ୍ବର ୱାର୍ଡ଼ରେ ଦେଖିବେ, ସେପଟେ ପାହାଡ଼ ଯେଉଁଟା ଡେନ୍ସ ଫରେଷ୍ଟ, ତାକୁ ବି ମଧ୍ୟ ବସତି କରିବାକୁ ଦିଆଯାଇଛି। ମ୍ୟୁନିସିପାଲିଟି ସେଠି ବି ମଧ୍ୟ ବିଭିନ୍ନ ବ୍ୟବସ୍ଥା କରିଛି। ଏଇଟା ହେବା କଥା ନୁହେଁ, କିଭଳି ଭାବରେ ହେଇଛି? ଏ ସବୁ ତହସିଲ ଅଫିସର ହାତ ରହିଛି। ଏ ଗୋଟିଏ କଥା ନୁହେଁ, ବହୁତ ଦୁର୍ନୀତି ପଦାରେ ପଡ଼ିବ। 20-25 ବର୍ଷର ଯଦି ସବୁ ନଥିକୁ ତନ୍ନ ତନ୍ନ କରି ଦେଖାଯିବ, ତେବେ ଏଥିରେ କେତେ ଯେ ଲୋକ ସମ୍ପୃକ୍ତ, କେତେ ଯେ ବଡ଼ ବଡ଼ ମାଛ ସବୁ ଧରା ପଡ଼ିବେ। ତେଣୁ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।